ଗୋଟେ ପେହେଲଗାମକୁ ସେମାନେ ଟାର୍ଗେଟ କରିଛନ୍ତି, ଅର୍ଥାତ୍ ସେମାନେ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଅର୍ଥାତ୍ ସେମାନେ ସନ୍ଦେଶ ଦେଇଛନ୍ତି ଯେ ଯୋଉ କାଶ୍ମୀରକୁ ନେଇ ଭାରତ ଚିତ୍କାର କରୁଛି ଯେ କାଶ୍ମୀରରେ ସ୍ୱାଭାବିକ ସ୍ଥିତି।
ବିଲକୁଲ ବିଭୁ ପ୍ରସାଦ, ଏହାରି ଭିତରେ ଏକ ବଡ଼ ଖବର ଆସୁଛି। ଆସନ୍ତାକାଲି ବସିବା ପାଇଁ ଯାଉଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରି ଆସୁଛନ୍ତି ଏବଂ ଆସନ୍ତାକାଲି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଅର୍ଥାତ୍ ଭାରତ ସରକାର କିଛି ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଚାରିଆଡ଼େ ନିନ୍ଦା କରାଯାଉଛି ଏବଂ ଆମେ ଦେଖୁଛେ ବର୍ତ୍ତମାନ ଦେଶରେ ଅଗ୍ରଗତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଗସ୍ତକୁ କାଟଛାଟ କରି ଭାରତ ଫେରୁଛନ୍ତି, ଏପଟେ ଆସନ୍ତାକାଲି ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବୈଠକରେ ନିଷ୍ପତ୍ତି ହୋଇପାରେ କି କିଭଳି ଭାବରେ ଏ ଆକ୍ରମଣର ପ୍ରତି ଜବାବ ଦିଆଯିବ ବା ଯୋଜନା କ'ଣ ହେବ, ରଣନୀତି କ'ଣ ହେବ, ଏ ସମ୍ପର୍କରେ ଏ ବୈଠକରେ ଆଲୋଚନା ହୋଇପାରେ ଏବଂ ପ୍ରଧାନମନ୍ତ୍ରୀ ହୁଏତ ଏ ବୈଠକରେ ସେ ନିଷ୍ପତ୍ତି ଉପରେ ମୋହର ମଧ୍ୟ ମାରିପାରନ୍ତି। ତେଣୁ ଭାରତର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ବା ଯୋଜନା କ'ଣ, ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଆସନ୍ତାକାଲି ସମ୍ଭବତଃ ସବୁକିଛି ସ୍ପଷ୍ଟ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଭାରତରେ ମଧ୍ୟ ପହଞ୍ଚିଯିବେ ଏବଂ ତାପରେ ପୁରା ସ୍ଥିତି ନେଇ ନିଜେ ଅନୁଧ୍ୟାନ କରିପାରନ୍ତି। ଏବଂ ସେପଟେ ଆମେ ଦେଖୁଛେ ଶ୍ରୀନଗରରେ ଲଗାତାର ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି ଏବଂ ସେନାକୁ ମଧ୍ୟ ସୀମାରେ ଆଲର୍ଟ କରାଯାଇଛି ଏବଂ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଠି ବିଭିନ୍ନ ବିଷୟରେ ଆଲୋଚନା ହୋଇପାରେ, ଖାସ କରିକି ଆତଙ୍କବାଦୀ ଆକ୍ରମଣକୁ କେମିତି ଭାବରେ ପ୍ରତିହତ କରାଯିବ, ଭବିଷ୍ୟତ ପାଇଁ ଯୋଜନା କ'ଣ ହେବ ଏବଂ ବର୍ତ୍ତମାନ ସମୟରେ କେମିତି ଜବାବ ଦିଆଯିବ, କିଭଳି ଶୈଳୀରେ କେମିତି ଢଙ୍ଗରେ ପାକିସ୍ତାନକୁ ଜବାବ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ। ତେଣୁ ଆସନ୍ତାକାଲିର ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏପଟେ ଆମେ ଦେଖୁଛେ ଅଗ୍ରଗତି, ଗୋଟିଏ ପଟେ ଘଟଣାସ୍ଥଳରେ ବର୍ତ୍ତମାନ ସବୁ ପ୍ରକାର ଚେକିଂ, ବ୍ଲକିଂ କଡ଼ାକଡ଼ି କରାଯାଇଛି। ସମସ୍ତଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ଦିଗରେ ବର୍ତ୍ତମାନ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଫେରୁଛନ୍ତି, ସେପଟେ ଅମିତ ଶାହ ଘନ ଘନ ବୈଠକ କରୁଛନ୍ତି। ତେଣୁ ଭାରତ ସରକାରଙ୍କର ଆଭିମୁଖ୍ୟ ବା ପଦକ୍ଷେପ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଏବଂ ଆସନ୍ତାକାଲି ବସିବା ପାଇଁ ଯାଉଛି କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ସ୍ୱାଭାବିକ ଭାବରେ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ, କେନ୍ଦ୍ର ଗୃହମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀ ରହିବେ। ତେଣୁ ଗୋଟେ ବଡ଼ ଯୋଜନା ବା ବଡ଼ ଆଲୋଚନା ହୋଇପାରେ। ଆସନ୍ତାକାଲିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ, ଯେଉଁ ବୈଠକରେ ପୁରା ଯୋଜନା ବା ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଏପଟେ ଆମେ ଲଗାତାର ଭାବରେ ଘଟଣାସ୍ଥଳ ଉପରେ ନଜର ରଖିଛୁ। ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏଭଳି ଆତଙ୍କବାଦୀ ଆକ୍ରମଣ ହେବା ପରେ ସମସ୍ତେ ଭୟରେ ବା ଗୋଟିଏ ପ୍ରକାର ଅନେକ ଦୁଶ୍ଚିନ୍ତାରେ ରହିଛନ୍ତି। ଏବଂ ଏପଟେ ଓଡ଼ିଶାରୁ ଜଣେ ପର୍ଯ୍ୟଟକ ବୁଲିବା ପାଇଁ ଯାଇଥିଲେ ପରିବାର ସହିତ ଏବଂ ତାଙ୍କୁ ମଧ୍ୟ ଗୁଳି କରିଛନ୍ତି ଆତଙ୍କବାଦୀ। ଗୁଳି ବାଜିବା ପରେ ପ୍ରଶାନ୍ତ ଟଳି ପଡ଼ିଛନ୍ତି। ଅର୍ଥାତ୍ ବାଲେଶ୍ୱରର ହେଉଛନ୍ତି ପ୍ରଶାନ୍ତ, ଯିଏକି ବୁଲିବା ପାଇଁ ଯାଇଥିଲେ ଏବଂ ଆତଙ୍କବାଦୀଙ୍କର ସାମ୍ନା କରିଥିଲେ ସେ, ଅର୍ଥାତ୍ ସାମ୍ନାକୁ ଆସି ଯାଇଥିଲେ ଆତଙ୍କବାଦୀ। ପ୍ରାୟ 3ଟା ସମୟରେ ଏହି ଘଟଣା ଘଟିଥିଲା। ପ୍ରଶାନ୍ତଙ୍କୁ ସେମାନେ କିଛି ପଚାରିଥିଲେ, ଜବାବରେ ପ୍ରଶାନ୍ତ କିଛି କହିଥିଲେ ଏବଂ ତାପରେ ଗୁଳି ଚଳାଇଥିଲେ ପ୍ରଶାନ୍ତଙ୍କ ଉପରେ। ଅର୍ଥାତ୍ 20 ତାରିଖ ଦିନ ପ୍ରଶାନ୍ତ ବୁଲିବା ପାଇଁ ଯାଇଥିଲେ, ସବୁକିଛି ଠିକ୍ଠାକ୍ ଥିଲା ଜୀବନରେ, ନିଶ୍ଚୟ ସବୁକିଛି ତାଙ୍କର ଠିକ୍ ଚାଲିଥିଲା, ସେଥିପାଇଁ ସେ ପରିବାର ସହିତ ବୁଲାବୁଲି କରିବା ପାଇଁ ଯୋଜନା କରିଥିଲେ ନିଜର।